ବାସ୍ ବାସ୍।
ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ହେ ପଞ୍ଚଦେବ ନମସ୍ତୁତେ। ବାବୁରେ, ବୁଝି ପାରିଲ କି ନାଇଁ?
ହଁ ହଁ। ବୁଝିଲି ଯେ ଗଣେ ନାରାୟଣ ଟିକେ ତ।
ହଁ, ପହିଲା କିରି ଆଜି ପଡ଼ିଛେ।
ହଏ, ବାସ୍। ବାସ୍ ବାସ୍।
ଦେଖି ଜାଣିକିରି।
ହରବର ହେଲେ ଆଣ୍ଠୁ ଗଣ୍ଠି ତ ବାଜିବ ଫାଟବା ହଉ।
ନାଇଁ ଯେକୌଣସି କାର୍ଯ୍ୟକ୍ରମ କରିବାକୁ ଗଲେ ସର୍ବପ୍ରଥମରେ ପଞ୍ଚଦେବତାଙ୍କ ଆବାହନ କରିବା ଦରକାର।
ହଏ। ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଥମରେ ଗଣେଶଙ୍କ ପଦ ଟିକେ ଡାକିବା।
ଛାଡ଼ିଦିଅ।
ନାଇଁ ଆଜ୍ଞା, ଯେତେ ଶବର ବି ବାହାରୁଛନ୍, ଯେତେ କଳାକାର ବି ବାହାରୁଛନ୍, ଗଣେଶଙ୍କର ଶ୍ଲୋକ କାଣା ଗାଉଛନ୍ କି?
ହଁ ହଁ। ହୁଁ। ବାସ୍ ବାସ୍।
ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ତତ୍ସିନ୍ନମ ମଧୁଗନ୍ଧମ ମଧୁପମ ବ୍ୟାଲଳମ ଗଣ୍ଡସ୍ଥଳ ଦନ୍ତାଘାତେ ବିଦାରି ତାରି ସିନ୍ଦୁରେ ରୁଚିରେ ଶୋଭାକରମ ବନ୍ଦେ ଶୈଳ ସୁତାସ୍ତ ଗଣପତି ସିଦ୍ଧିପ୍ରଦ କାମଦ।
ଆଚ୍ଛା ଆଚ୍ଛା। କିଏ ବାହାରେ କୋଇଲି ବଲବା। ଆଚ୍ଛା ଆଚ୍ଛା।
ନାଇଁ ବାବୁ, କେତେ ଜାଗାରେ ବ୍ରେକ୍ କଲନ ବାବୁ?
ହଁ ହଁ। ହଁ ହଁ।
ତୁମେ କେତେ ଜାଗାରେ ବୈଠକି କରିଗଲନ, ଯେମିତି ହେଲେ ସମୟ ନେବାକେ ପଡ଼ବା।
ବାସ୍ ବାସ୍। ଆଜ୍ଞା ଆଜ୍ଞା।
ଆମର ଷୋଳ ସଙ୍ଗ ହିସାବରେ ଆଜି ହେଇ ନାଇଁ ପାରିଲା।
ବେଶ ବେଶ।
ନାଇଁ ଯେନ୍ କଳାକାର ହେଲେ ଆର୍ ଗଣେଶଙ୍କର ଶ୍ଲୋକ ନାଇଁ ନ କି ଅଛେ?
ହଁ ହଁ। କେତେ ପ୍ରକାର ଅଛି।
ନାଇଁ ନାଇଁ, ଯେତେବେଳେ ହେଲା ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ବଦନ, ଗୋଟେ ଶ୍ଲୋକଟେ ଆରମ୍ଭ ହେବା, ଅରୁ ଆରମ୍ଭ ହେବା, ସ୍ୱରବର୍ଣ୍ଣ ଆସୁଥିବା, ବ୍ୟଞ୍ଜନ ବର୍ଣ୍ଣ ଆସୁଥିବା।
ହଏ। ଆଚ୍ଛା ଆଚ୍ଛା। ହଁ ହଁ। ହେଇଯାଉ। ଆଚ୍ଛା ଆଚ୍ଛା।
ନାଇଁ ଆଜ୍ଞା, ଏଇ ଜାଗାରେ କେତେ କେତେ କଳାକାର ଶବରମାନେ ନାଚିକିରି ଗଲେନ, କିନ୍ତୁ ଏନ୍ତା ଝଲକ ଟିକେ ନାଇଁ ଦେଖେଇଥିବେ।
ହଁ ହଁ। ହଁ ହଁ। ବେଶ ବେଶ।
ଦେଖବ, ସ୍ୱରବର୍ଣ୍ଣରୁ ଅରୁ ଆସିଲା ଶ୍ଲୋକ ଗଣେଶଙ୍କରଟା କେନ୍ତା ଭାବରେ ଆଇବା?
ବାସ୍ ବାସ୍। ଆଚ୍ଛା ଆଚ୍ଛା। ଆସିଯାଉ। କେନ୍ତା ଭାବରେ?
କେନ୍ତା ଭାବରେ?
କେନ୍ତା ଭାବରେ?
ଲାରୁଣା ଭାତ୍ରିନେତ୍ରାମ୍ବରମ ଅମୃତକର ବିଦ୍ୟାବାଦେ ଦଇତ ସୁରାଗ୍ରେ ପୁତ୍ର ନିତ୍ୟମ୍ବଦ କପଳ ଘୃତ ପାର୍ବତୀ ପ୍ରିୟ ପୁତ୍ର ଇନ୍ଦ୍ର ପୃଷ୍ଠଭୂଷା ତ୍ରିଭୁବନ ବିଜୟୀ ସ୍ତୋତ୍ରବଧାନମ ବନ୍ଦେହಂ ମୃଗହସ୍ତା ତନୟ ଗଣପତି ସର୍ବବିଦ୍ୟା ପ୍ରଦାନ।
ହଁ।
ଓ ଆସିଲା ନାଇଁ ଗୀତଟା ହେବା ଆଜ୍ଞା, ସ୍ୱରବର୍ଣ୍ଣରୁ ଆଇବା।
ବାସ୍ ବାସ୍।
ପିଲାମାନେ ପାଠ ପଢିଛ ଜାଣିଛ କି ନାଇଁ? ଓ ଆସିଲା ଶ୍ଲୋକ, ବ୍ୟଞ୍ଜନ ବର୍ଣ୍ଣରେ ଆଇବା ଗୀତ।
ଆସିଯାଉ ଆସିଯାଉ। ହଁ।
ଗଣେଶଙ୍କରଟା, ଗଣେଶଙ୍କରଟା ଗଣେଶ ଗାଉଛି।
ବାସ୍ ବାସ୍। ଆଚ୍ଛା ଆଚ୍ଛା।
ନାଇଁ ବୋଲା କର ଦୟା ମତେ ଗଣନାୟକ କରିବର କମନୀୟ ମସ୍ତକ।
ହଁ ହଁ।
କାଇଁ ଗାଁଟା ହଲେଇ ହଉଛି
ଆରେ କର ଦୟା ମତେ ଗଣନାୟକ କରିବର କମନୀୟ
ଜାଣିଛୁ କି ନି? ଟଗଉ ନା ନାଇଁ ତୁଇ ବି କରେ ଇନୁ ଗାଲି ନା ପଡୁ। ତୁ ଘୁମତେ କେନ୍ତା କେନ ଘୁସି ଆଇଲା ନା ଦେଖ, କେନ ଘୁସୁଛୁ
କରେ ସିଂହାସନ
ଆମ ଆଜ୍ଞା ନାଚ
କାଁ ବୋଲছে?
କାଁ ବୋଲଛେ?
ଆରେ କରେ ପୁଣ୍ୟ ଲକ୍ଷ୍ୟ ଶୋଭା ଦେଖି ଗଣନାଥ
କାଁ ଭାବୁଛୁ? କାଁ ଭାବୁଛୁ? ରେଡି।
ଗଣନାଥ ଗୁଣବତ। ବାବୁରେ,
ହଁ ହଁ।
ତୁଇ ହାଡ଼େ ବସିଥିଲୁ, ଆମେ ତୋତେ କାଣା କହୁଥିଲୁ?
ଗଣେଶ,
ତୁଇ ଆଉ ଯା
ବାସ୍ ବାସ୍।
ତାପରେ କିଏ ଆଇବେ?
କିଛି ଆସୁନି।
ଗଣେଶ ପରେ କିଏ ଆଇବେ?
କିଏ ଆଇବେ?
କାର୍ତ୍ତିକେଶ୍ୱର ଆଇବେ।
ସରସ୍ୱତୀ ଆଇବେ?
ହଇ।
ସେନ୍ତା ନାଇଁ ଆସେ ଏଇଟା।
କିଏ ସେ ଆଇବା?
ପଞ୍ଚଦେବତା ଆଇବେ ବୋଲେ ଗଣେଶ ଗଲେ ନାରାୟଣ ଆସିବେ।
ଆଚ୍ଛା ଆଚ୍ଛା।
ପିଲାମାନେ, ଶ୍ଲୋକ ଆଇବା ଆର ଏଇଠି ଦେଖ।
ଆସିଯାଅ।
ନାଇଁ ଗା?
ହଁ।
ଆଦୌ ଦେବକୀ ଦେବୀ ଗର୍ଭ ଜନମ ଗୋପୀ ଗୃହେ ବର୍ଦ୍ଧନ
ବାସ୍ ବାସ୍।
ମାୟା ପୁତନା ଜୀବିତା ଅପହରଣ ଗୋବର୍ଦ୍ଧନ ଧାରଣ କଂସ ଛେଦନ କୁନ୍ତି ସୁତ ପାଳନ ଏତଦ ଶ୍ରୀରାମ କଥିତಂ ଶ୍ରୀକୃଷ୍ଣ ଲୀଳାମୃତ।
ଲାଗବେ କରିକି ବୁଝୁଛ କି ନାଇଁ?
ଶ୍ଲୋକ ଗଲା ଆସିଲା ଆରେ।
ହଁ।
ତାପରେ କାଁ ଆଇବା?
କା?
କାଁ ଆସିବା?
ହଁ, ଆ କହିଲେ କା ନା ସାର୍ କାଁ ହେବା?
ତୁମେ ଯେନ୍ତା ବାକ୍ୟ ନେବ ଆମେ ହେନ୍ତା ଢୁକେଇ ନେବୁ, ବୁଝଲା କି ନାଇଁ?
ହୟ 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 ଗୋ।
ଗଣେ ଆସିଗଲେ ତାପରେ ଆସିବେ ନାରାୟଣ।
ନାରାୟଣ, ବାସ୍ ବାସ୍।
ନାରାୟଣ କେନ୍ତା କରି ଆଇବେ?
କେନ୍ତା କିରି?
କେମିତି କରି ଆସିବେ?
କେନ୍ତା କିରି ଏବେ?
ଆଜ୍ଞା? ଖଗ ପୃଷ୍ଠରେ ଆସିବେ।
ଆଚ୍ଛା ଆଚ୍ଛା।
ନାଇଁ ପୁରା ଖଗପତି ମୋରେ ନୁହ ବିମୁଖ ଖରତରେ ହରଣ କର ଦୁଃଖ।
ହଁ ହଁ। ଇଏ ରେ।
ଆରେ ଖଗପତି ମୋରେ ନୁହ ଦୁଃଖ ଖରତରେ ହରଣ କରନ୍ତି ବିପତ୍ତିରୁ ମତେ ରଖ ହେ ଠକି ଯିବି ତୁମ। ଆରେ ଖଳ ଲୋକମାନେ ଖଳ ପାଞ୍ଚୁଥିବେ ନାରାୟଣ ହେ ନାରାୟଣ, ମତେ ଘୋର ବିପତ୍ତିରୁ ରଖ ହେ ନାରାୟଣ। ବାବୁ ମାନେ ଠିକ ହଉଛି କେନ୍ତା ହଉଛି?
ହଉଛେ ହଉଛେ।
ଓ ଆଇ ଆଉଛେ, କ ଖ ଆଉଛେ ତ
କେନ୍ତା ହଉଛେ ପିଲେ?
ନାଇଁ କହିପାରୁ, ଆମରଟା ଆମେ ନିଜେ କହିମା।
ଆସିଯାଉ ଆସିଯାଉ।
ଗଣେ ନାରାୟଣ ଗଲେ ଆସିବେ ରୁଦ୍ର ଦେବତା।
ହଁ ହଁ।
ରୁଦ୍ର ଦେବ ବୋଲେ ଆସିଲେ ଶିବ ଭଗବାନ।
ଆଚ୍ଛା।
ଶ୍ଲୋକ ଆଇବା ଇରେ।
ଆସିଯାଉ।
ନାଇଁ ଗା? ଈଶାନ ସର୍ବଭୂତାନାମ ଶଙ୍କର ଚନ୍ଦ୍ରଶେଖର ପାର୍ଶ୍ୱ ଭବାନୀ ଡାକିଣୀ କୈଳାସ ବାସୀ ମହେଶ ହେ କାମ ବୈରୀ ନମ ନମ। ବାବୁ, ଶ୍ଲୋକ ଆଇଲା ଇରେ,
ହଁ। ହଁ।
ପଦଟା ଆଇଲା ଆଜ୍ଞା ଗରେ।
ହଁ।
କ ଖ ଯାଇଛେ ପଦ ଆସିଲା ଗ।
ବାସ୍ ବାସ୍। ହଁ।
କାଁ ବୋଲଛେ?
କାଁ ହଉଛେ?
ଆରେ ଗଙ୍ଗାଧର କଣ୍ଠେ ହାର ପନ୍ନଗ ଗଜାନନ ଅଙ୍ଗ ବିଭୂତି ଅଙ୍ଗ। ଗଙ୍ଗାଧର କଣ୍ଠେ ହାର ପନ୍ନଗ ଗଜାନନ ଅଙ୍ଗ ବିଭୂତି ଅଙ୍ଗ। ତୁମେ ଗୌରୀ ଗଙ୍ଗା ବହିତ ସାଙ୍ଗ ଗହଣେ ଅଛି ଯାଇ ନନ୍ଦୀ ପନ୍ନଗ ହେ ଗରିଷ୍ଠ କୁମାର। ବାବୁରେ, କାଁ ବୋଇଲା?
ହଁ। କାଁ ବୋଇଲା?
ଇ ଯେନ୍ତା ଶବର ବାସନ ପାଲା ବାଲା ହେଲେ ଅର୍ଥ ଟିକେ ବୁଝାବାକେ ପଡ୍ସି।
ବାସ୍ ବାସ୍, ବୁଝେଇ ଦିଅ।
ଇଟା ଯେତେବେଳେ ଶବର ଷ୍ଟେଜରେ ଠିଆ ହେଇଛୁ, ଇଟା ବାବୁରେ କାଁ ବୋଲେ କହିହେବା ନାଇଁ ଆରେ ଗଙ୍ଗାଧର କଣ୍ଠେ ହାର ପନ୍ନଗ ଗଜାନନ ଅଙ୍ଗ ବିଭୂତି ଅଙ୍ଗ।
ହଏ। ଆଚ୍ଛା।
ତୁମେ ଗୌରୀ ଗଙ୍ଗା ବହିତ ସାଙ୍ଗ ଗହଣେ ଅଛି ନନ୍ଦୀ ପନ୍ନଗ ହେ ଗରିଷ୍ଠ କୁମାର। ଆରେ ଗୋମନ ଗୋପତି ପୃଷ୍ଠ ଚଢି ନୀତି ବାଦିର ଗୋଟେ ଝଲକ।
ଆଚ୍ଛା ଆଚ୍ଛା।
ସବୁ ଯଦି ବୁଝେଇ ଦେମା ନାଇଁ ମାନେ ସେ ତ ଏନ୍ତା କରିଥିଲା ଆମର ଗାଁରେ ବୋଲି ନାଇଁ
ହଏ। ତାରପରେ ବିଶ୍ୱାସ କରିବେ। ବେଶ ବେଶ।
ତାପରେ ଷୋଳକ ଆଇବା ଉ ଗୀତ ଆଇବା ଘ ଏମିତି ଆଇବା।
ହଁ ହଁ।
ତାର ତଲେ ଯେନ୍ ଶବର ଅଛି ଷୋଳକ ଏ ଐ ଓ ଔରୁ ନେବାର ସିଆଡ଼କେ କ ଖ ଚ ଛ ଜ ଝରୁ ନେବା ବୋଇଲେ ଦେଖମା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଛାଡ଼ି ଦଉଁ।
ହଁ ହଁ।
ଆର୍ ଗୋଟେ ଗାଇମା ଚାରି ଦିଗ ଗୋଟେ ବର୍ଣ୍ଣନା କର୍ମା।
ଆସି କରିଦିଅ କରିଦିଅ।
କେନ୍ତା କରି ହେବା?
କେନ୍ତା କିରି ହେବା?
ପୁରା ଶ୍ରବଣ କର ହେ ସାଧୁ ବୃନ୍ଦ, ପୂର୍ବ ଦିଗରେ ବନ୍ଧୁ ଅଛି ଇନ୍ଦ୍ର।
ଇଏ ରେ।
ସାମ ବେଦ ଘେନି ମୁଖ ଅଙ୍ଗକୁ ଦଶ ମନ୍ତ୍ରେ ବନ୍ଦେ ଥାଇ ଗୁରୁଙ୍କୁ ହେ ଶ୍ରୀ ଗଳା। ଜ୍ଞାନୀ ଜନେ ବୁଝ ଜ୍ଞାନ ହୃଦୟ ସଭାଜନେ ସଭାଜନେ ଏ ତ ପୂର୍ବ ଦିଗର ଜଣାଣ। ପଦଟା କାଁ ବୋଇଲା ଯେ ବୁଝବା ଦରକାର।
ହଏ। ବେଶ ବେଶ। ନାଇଁ ବୁଝିଲେ ତ ବୁଝିଲେ କାଇନ ମିଠା, ଯଦି ନାଇଁ ବୁଝିବ ବୋଲେ ସିଠା ନାଇଁ ଲାଗେ।
ପହିଲା ବୁଝିଲେ ମିଠା କି ଶିଖିଲେ ମିଠା? ଇଟା କାଣା ପୂର୍ବ ଦିଗ ଜଣାନ କଲା ତ ବୋଲିବେ, ସେଥିର୍ ଭିତରେ କାଣା କାଣା ଅଛେ ଦେଖ ବୁଝ।
ବେଶ ବେଶ। ହଁ, ମଡ଼ାର ଭିତରେ ପୁର ଅଛି କାଣା ଯେ କାଇଁ ଜାନମ ହୋ ଆଜ୍ଞା, ଖାଇଲେ କାନ ଜାନମ।
ହେନ୍ତା।
ହଇ।
ଆରେ ହେନ୍ତାଟା ବୋଲବ କେନ୍ ଭିତରେ ପଶାଇ ନେବି ବୋଲେ ଇନା ଇଟା ବି ରହିଯିବ ନାଇଁ ଗା।
ହଇ ହଇ। ଆସି ଯାଉ।
କାଁ ବୋଲଛେ?
କାଁ ବୋଲଛେ?
ଶ୍ରବଣ କର ହେ ସାଧୁ ବୃନ୍ଦ, ପୂର୍ବ ଦିଗରେ ବନ୍ଧୁ ଅଛି ଇନ୍ଦ୍ର।
ହଇ। ଆଚ୍ଛା ଆଚ୍ଛା।
ସାମ ବେଦ ଘେନି ମୁଖ ଅଙ୍ଗକୁ ଶଶ ମନ୍ତ୍ରେ ବନ୍ଦେ ଧ୍ୟାୟୀ ଗୁରୁଙ୍କୁ।
ବେଶ ବେଶ। ବେଶ ବେଶ।
ସାମ ବେଦ ବି ଆସିଲା। ଶଶ ମନ୍ତ୍ରେ ବନ୍ଦେ ଧ୍ୟାୟୀ ଗୁରୁଙ୍କୁ।
ହଁ
ଶଶ ମନ୍ତ୍ର ଭବନା ଅକ୍ଷର ଆଖ୍ୟା ମାତ୍ରା ନା ଲେଖା ଶଶ ମନ୍ତ୍ର ମୁଖମଣ୍ଡଳ ବି ଆଇଲା ଗୋଟେ ପଦେ।
ହଁ ହଁ
ଶଶ ମନ୍ତ୍ରେ ବନ୍ଦେ ଧ୍ୟାୟୀ ଗୁରୁଙ୍କୁ ଶ୍ରୀ କଳା କୁଶରଣ ସି ଅକ୍ଷର ଆଇଲା ସିଦ୍ଧିରସ୍ତୁ ଆଇବା ଭିତରେ ଶ୍ରୀ କଳା କୁଶରଣ ଜ୍ଞାନୀ ଜନେ ବୁଝ ଜ୍ଞାନ ହୃଦୟ ହେଜ ପୂର୍ବ ଦିଗର ଜଣା ନା ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା। ହଁ
ବୋଲା ବନ୍ଦୁଛି ପଶ୍ଚିମ ଦିଗେ ବରୁଣ ଯଜୁର୍ବେଦକୁ ମୋର ନିବେଦନ। ନାସା ମନ୍ତ୍ରେ ବନ୍ଦେ ରୋଜ ମନ୍ତ୍ରକୁ କଳାଗିରି ବନ୍ଦେ ସଭାକୁ ହେ ପଞ୍ଚଦେବ ଚିନ୍ତି କରିବୁ ଭୁଜାକୁ ପଶ୍ଚିମ ଦିଗକୁ ସଭାଜନେ ସଭାଜନେ ମୁଇଁ ତ ବନ୍ଦୁଛି ଘେନ। ବାବୁରେ ସମୟ କାହାକୁ ଅପେକ୍ଷା କରେ ନାହିଁ।
ହଁ। ବାସ୍ ବାସ୍।
ବର୍ତ୍ତମାନ ମୁଇଁ ଏକଲା ହେଇଯାଇଛେଁ ତ ଆର୍ ଜଣକେ ଡାକମା ବୋଲଛେଁ।
ହଁ ହଁ। ଡାକି ଦିଅ।
ସତେ ଡାକବାକେ ପଡ଼ବା।
ହାଇ। ଏକଲା କେ ଫେକଲା ବୋଲସନ୍ ମୋରେ ନାଇଁ ଜାନବା ଗୁରୁ।
ସତ କଥା।
ହଇ।
ଏନ୍ତା ଜଣେ ଥିଲେ ଚେତାବାକେ ହେଲା କି ଆଗକେ ଯାଇ ହେସି।
ବେଶ ବେଶ।
କାଁ ବୋଲଛେ?
କାଁ ବୋଲଛେ?
ବୋଲା ସଙ୍ଗତେ କେହି ନାହିଁ ମୋର ସଖା, ଏଣୁ କରି ମତେ ଲାଗୁଛି ଧୋକା।
କିଏ ରେ?
ସଙ୍ଗତେ କେହି ନାହିଁ ମୋର ସଖା, ଏଣୁ କରି ମତେ ଲାଗୁଛି ଧୋକା।
ମାଗୋ କାଳୀ କାଳୀ ନମସ୍ତୁତେ। ବାବୁରେ, କାଣା ଅଛି?
ହଁ। କାଣା ଅଛି?
ଆମର ତାରେ ନାରେ ନାରେ ନାନା ଗୋ ନାନା ରେ ତାରେ ନାରେ ନା ଗୋ ନାନା ରେ ନାରେ ନାରେ ନା। ଜୟ ବା ଭୁବନେଶ୍ୱର ହେ ମହାନଦୀ ଖଣ୍ଡି ଘର ହେ ମହାନଦୀ ଖଣ୍ଡି ଘର।
ଗୋଟେ ଚକୋଲେଟ୍ ବାହାର କଲା ମନୁଷ୍ୟ। ଆଉ କାଠିଆ ଚକୋଲେଟ୍ ଦଉଛୁ, କେନ୍ତା କେନ୍ତା ଲାଗ୍ବା।
ଅଜାନ ବାଳକ ଚଢୁଛି କର ଶିବ ଶଙ୍କର ଶିବ ଶଙ୍କର କର ବାଳ ଶିବର।
ବା।
ଚାଲି ଚାଲ।
କିଏ ଗୋଟେ ଡାକ ଦଉଥିଲେ ବୋଲଛା ବାବୁ।
ଇଏ ମାର ଅଲଗା କିଏ ନାଇଁ ଗୋ।
ଆଁ।
ତମର ଘର ଲୁକେ ନେ ଗୋ।
ହେନ୍ତା କାଁ?
ଓଏ ଗୋ।
ଆଗୋ ପତି ମୋର ନାହିଁ ସଙ୍ଗରେ, ଯାଇଛନ୍ତି ବିଦେଶେ।
ଏଇ।
ପତି ମୋର ନାହିଁ ସଙ୍ଗତେ, ମଙ୍ଗଳ ବାଞ୍ଛି ନିଶି ଦିବସେ।
ବାସ୍ ବାସ୍।
ଏକା ଅଛି, କେହି ନାହିଁ ମୋ ସଙ୍ଗେ।
ଓଏ।
ଦେହେ ବାଜେ ବୀର ନଳ ତ୍ରାସ, ଆର ନେତ୍ରରୁ ବହୁଛି ବାରି।
ବାସ୍ ବାସ୍।
ଆରେ ମୋର ନାମ ଧରି କିଏ ସେ ଡାକୁଛ ନାଗର ଗୋ ମୋର ଶବର ଗୋ।
ଏ।
ମୁଇଁ ତ ନାଇଁ ପାରଇ ତୁଣ୍ଡ ବାରି ନାଗର ଗୋ।
ବାବୁରେ, କାଁ ବୋଲୁଛନ୍?
ଓଇ।
କାଁ ବୋଲୁଛ?
ହଁ।
ବୁଆ ନାଗର ବରଗ ବୋଲୁଛ।
କାଣା ପାଟି ନାଇଁ ବାରି ହେବା ବୋଲୁଛନ୍?
ହଁ, ଟିକେ ଟିକେ ହେନ୍ତା ହଉଛନ୍, ଟିକେ ଟିକେ ନୂଆ ନୂଆ କି ନାଇଁ ଗୋ।
ସେମାନେ ନୂଆଟା ନୂଆଟା କିନି ହେଥିଲାଗି ପାଟି ନାଇଁ ବାରି ହେବା ବୋଲୁଛନ୍।
ହଏ। ବୋଲେ ଅଲଗା ଅଲଗା ବୋଲ ଫାଙ୍ଗଲେ ଯେନ୍ତା ହେଲେ ତ ଫିରକା ଫିରକି ହେସନ୍, ଜାନିଦେବ ବି।
ସତେ ଇଆଡ଼େ ପୁରବ ପଟେ ବାନ୍ଧ, ସିଆଡ଼େ ମଇଁଷିଟେ ବାନ୍ଧ।
ହଏ। ସମାନ ହେବା କାଁ?
ହେନ୍ତା କି କହିଲା ସଜନୀ ତ କାନ୍ତ ଟଇ ମହିଲ ବିଦେଶୁ ଆସି ଏଠାରେ ଅଛଇ। ସଜନୀ ତ କାନ୍ତ ଟଇ ମୁହିଁ ବିଦେଶୁ ଆସି ଏଠାରେ ଅଛଇ। ଏ ମହାଦେବ ତାଣ୍ଡବ ନୃତ୍ୟେ ମୁହିଁ ତେର ଦିନ
ଆଗୋ ଏମନ୍ତ ଶୁଣି ନରମଣି ବର ପୁରୁଷକୁ ଚାହିଁ ଦେଲା ଉତ୍ତର। ଆହେ ନାଗର, କେଉଁ ଦେଶେ ଘର ଅଟେ ତୁମ୍ଭର? ମୁଁ ଗୋରା ନାରୀ ହେବି ଦୁଚାରି, ସଭାକୁ ଡାକୁଛ ମତେ କିପରି? ଆଗୋ ମୁଁ ନୁହଇ ତୁମ ନାରୀ ଗୋ, ମୁଁ ନୁହଇ ତୁମ ନାରୀ।
କାଁ ବୋଇଲେ ନାଇଁ ବୁଝିଲା ପରେ କହ।
ହେନ୍ତା
ଯେତ୍କି ହେଲେ ଟାଇମ୍ ନେବାକେ ପଡ଼ବା।
ହେନ୍ତା ଆର୍ ଥରେ କହିବି।
ହଁ, କଥାରେ ହଉ, ଗୀତରେ ହଉ, ଅଭିନୟରେ ହଉ, ନାଇଁ କଳେ ହଉ, ବଳେ ହଉ, କୌଶଳେ ହଉ।
ହେନ୍ତା। ଆଗୋ ଏମନ୍ତ ଶୁଣି ନରମଣିବର ଆଜି ପୁରୁଷକୁ ଚାହିଁ ଦେଲା ଉତ୍ତର। ଆହେ ନାଗର, କେଉଁ ଦେଶେ ଘର ଅଟେ ତୁମ୍ଭର?
ଆଚ୍ଛା।
ମୁଁ ଗୋରା ନାରୀ ହେବି ଦୁଚାରି, ସଭାକୁ ଡାକୁଛ ମତେ କିପରି?
ପୁରା ଡାଇରେକ୍ଟ କହିଦଉଛି ଫେସ୍ ଟୁ ଫେସ୍।
ନା ଗାଁ
ହଁ।
ଆଗୋ ମୁଁ ନୁହଇ ତୁମ୍ଭ ନାରୀ ଗୋ, ମୁଁ ନୁହଇ ତୁମ୍ଭ ନାରୀ।
ହଁ କରିଦେମା।
ଯେନ୍ଟା ପଚରାଇଛ କି ହେଟା ଅତି ସାଧା କଥା।
ହଁ।
ଏଇ ଗାଁ ଲୋକ ପିଲାମାନଙ୍କୁ ପଚାରିଲେ ମତେ କହିବେ ମୁଇଁ କେନ୍ ଆମର ଘର କେନ୍।
କାଇଁ କାଇଁ ଆଇଛୁ ତୁଇ?
ସେ ଚିଆଁ କହିବା।
ଏ ଦେଇ ଚିଆ ମାନେ କହିଦେବେ କେନ୍ ପତ୍ର ମତେ କାଣା ପଚରାଉଛ?
ହଁ। ହାଏ ଲାଗ ନା ହେଲେ।
ଆର୍
ମାନେ କେମିତି କହିବ? ସେମାନେ ତ ଚିଅଁ ଚିଅଁ କରବେ।
ହେଲା ହେଲା କାଁ ବୋଲଛେ?
ହଁ।
ହଁ।
ଆରେ ସଜନୀ ତ କାନ୍ତ ଟଇ ମୁହିଲ ଦେଖ ଗଗନେ ଉଦେ ଦିନ ମଣି।
କାଲକି ଯାଇଥିଲେ ଜୋରି
ଚାହିଁ ବସିଛନ୍ତି ବିବେକ ଜେଣିଲ ଆସ ମୋର ରାମମଣି।
ଚାରି ଚାରି ପାଞ୍ଚଟା।
କରିବାଟି ନୃତ୍ୟରେ ପ୍ରାଣ ସଙ୍ଗାତ ଗଲା ମାଲି।